କେଉଁ ମହଲାର କେଉଁ ଚାମ୍ବରରେ ବସିବେ କେଉଁ ମନ୍ତ୍ରୀ, ପ୍ରକାଶ ପାଇଛି ସବୁ ମନ୍ତ୍ରୀଙ୍କ ଅଫିସ ରୁମ୍ର ତାଲିକା। ସଚିବାଳୟର ଦ୍ୱିତୀୟ ମହଲାରେ ବସିବେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେହିଭଳି ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚାମ୍ବର ରହିଛି ସଚିବାଳୟର ଦ୍ୱିତୀୟ ମହଲାରେ। ଅନ୍ୟମାନଙ୍କ ମଧ୍ୟରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ବେହେରା ସଚିବାଳୟର ଦ୍ୱିତୀୟ ମହଲାରେ ବସିବେ। ସେଭଳି ସଚିବାଳୟର ପ୍ରଥମ ମହଲାରେ ରହିଛି ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଫିସ, କୃଷିମନ୍ତ୍ରୀ ଅରୁଣ ସାହୁ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ଶକ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଫିସ ସଚିବାଳୟର ପ୍ରଥମ ମହଲାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, କେଉଁ ମନ୍ତ୍ରୀ କେଉଁ ଚାମ୍ବରରେ ବସିବେ ସେ ନେଇ ବିସ୍ତୃତ ତାଲିକା ପ୍ରକାଶ ପାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କର ଦ୍ୱିତୀୟ ମହଲାର 8 ନମ୍ବର 9 ନମ୍ବର ଚାମ୍ବର ରହିଛି। ସେଇଭଳି ଭାବରେ ଫରେଷ୍ଟ ଏନଭାୟରନମେଣ୍ଟ ଆଉ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ମଧ୍ୟ ଦ୍ୱିତୀୟ ମହଲାର 15 ଓ 16 ନମ୍ବର ରହିଛି। ସେଭଳି ଭାବରେ ଯେଉଁଭଳି ଭାବରେ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଉ ଷ୍ଟିଲ୍ ଆଣ୍ଡ ମାଇନ୍ସ ରହିଛନ୍ତି ଆଉ ପୂର୍ତ୍ତ ବିଭାଗ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଦ୍ୱିତୀୟ ମହଲାର 17 18 ନମ୍ବର ଆଲୋକେଟ କରାଯାଇଛି। ସେଭଳି ଭାବରେ ସୁଶାନ୍ତ ସିଂ ଯିଏ ଗ୍ରାମ୍ୟ ଉନ୍ନୟନ, ଲେବର ଏମ୍ପ୍ଲୟିଜ ଷ୍ଟେଟ୍ ଇନ୍ସୁରାନ୍ସ ମନ୍ତ୍ରୀ ଅଛନ୍ତି, ସେ ତାଙ୍କୁ ଦ୍ୱିତୀୟ ମହଲାର 4 ଓ 5 ନମ୍ବର ଦିଆଯାଇଛି। ସେଭଳି ଭାବରେ ଟୁକୁନି ସାହୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦ୍ୱିତୀୟ ମହଲାର 6 ନମ୍ବର ଓ 7 ନମ୍ବର ଚାମ୍ବର ଆଲର୍ଟ କରାଯାଇଛି। ସେଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଫୁଡ ସପ୍ଲାଇ ଓ କନଜ୍ୟୁମର ୱେଲଫେୟାର କୋଅପରେସନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦ୍ୱିତୀୟ ମହଲାର 10 ଓ 11 ନମ୍ବର ଚାମ୍ବର ଆଲର୍ଟ କରାଯାଇଛି। ସେଭଳି ଭାବରେ ପଦ୍ମନାଭ ବେହେରା ଯେଭଳି ଭାବରେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, କମର୍ସ ଆଉ ଟ୍ରାନ୍ସପୋର୍ଟ ମନ୍ତ୍ରୀ ରହିଛନ୍ତି, ପରିବହନ ମନ୍ତ୍ରୀ, ତାଙ୍କୁ ଦ୍ୱିତୀୟ ମହଲାର 10 ଓ 11 ନମ୍ବର ଚାମ୍ବର ଆଲର୍ଟ କରାଯାଇ, ସରି, 13 ଆଉ 14 ନମ୍ବର ଚାମ୍ବର ଆଲର୍ଟ କରାଯାଇଛି। ସେଇଭଳି ଭାବରେ ସୁଦାମ ମାରାଣ୍ଡି ଯିଏ ଅଛନ୍ତି ବିପର୍ଯ୍ୟୟ ପ୍ରଶମନ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ତାଙ୍କୁ ମଧ୍ୟ ଦ୍ୱିତୀୟ ମହଲାର 23 ଓ 24 ନମ୍ବର ଚାମ୍ବର ଆଲର୍ଟ କରାଯାଇଛି। ସେଭଳି ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଦ୍ୱିତୀୟ ମହଲାର 19 ଓ 20 ନମ୍ବର ଆଲର୍ଟ କରାଯାଇଛି। ସେଭଳି ଭାବରେ ଜଗନ୍ନାଥ ସାରକା ଯିଏ ମିନିଷ୍ଟର ଅଫ ଷ୍ଟେଟ୍ ରହିଛନ୍ତି SC ST development, ତାଙ୍କୁ ଦ୍ୱିତୀୟ ମହଲାର 27 28 ନମ୍ବର କରାଯାଇଛି। ସେଭଳି ଭାବରେ ସମୀର ରଞ୍ଜନ ଦାସ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ଦ୍ୱିତୀୟ ମହଲାର 21 ଓ 22 ଆଲର୍ଟ କରାଯାଇଛି। ସେଭଳି ଭାବରେ ପ୍ରେମାନନ୍ଦ ନାୟକକୁ ଯିଏ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ଅଛନ୍ତି, ତାଙ୍କୁ 2 ଆଉ 3 ନମ୍ବର ଆଲର୍ଟ କରାଯାଇଛି। ସେଭଳି ଭାବରେ ପ୍ରଥମ ମହଲାରେ ମଧ୍ୟ ଯୋଉ ମନ୍ତ୍ରୀମାନଙ୍କୁ ଦିଆଯାଇଛି ସେମାନଙ୍କ ମଧ୍ୟରେ ରହିଛନ୍ତି ପ୍ରତାପ ଜେନା ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ 3, 19 ଓ 20 ଦୁଇ ପ୍ରଥମ ମହଲାରେ ଆଲର୍ଟ କରାଯାଇଛି। ସେଭଳି ଭାବରେ ଅରୁଣ ସାହୁ ଯିଏ ଅଛନ୍ତି କୃଷି ମନ୍ତ୍ରୀ, ଯେଉଁଭଳି ଭାବରେ ଫାର୍ମର ଏମ୍ପାୱାରମେଣ୍ଟ ଆଉ ହାୟର ଏଜୁକେସନ ମନ୍ତ୍ରୀ ରହିଛନ୍ତି, ତାଙ୍କୁ 16, 17 ଓ 18 ପ୍ରଥମ ମହଲାରେ ତାଙ୍କୁ ଆଲର୍ଟ କରାଯାଇଛି। ସେଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ଯିଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମନ୍ତ୍ରୀ ରହିଛନ୍ତି ଏନର୍ଜି, ଇଣ୍ଡଷ୍ଟ୍ରି, MSME ଓ ହୋମ, ତାଙ୍କୁ ପ୍ରଥମ ମହଲାର 6, 7 ଆଲର୍ଟ କରାଯାଇଛି। ସେଭଳି ଭାବରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଟୁରିଜମ, ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର, କଲଚର ମନ୍ତ୍ରୀ ଅଛନ୍ତି, ତାଙ୍କୁ 4, 5 ଆଲର୍ଟ କରାଯାଇଛି। ସେଭଳି ଭାବରେ ପଦ୍ମିନୀ ଦିଆନ ଓ ତୁଷାରକାନ୍ତି ବେହେରା ତାଙ୍କୁ ମଧ୍ୟ ପ୍ରଥମ ମହଲା ଆଲର୍ଟ କରାଯାଇଛି। ପଦ୍ମିନୀ ଦିଆନଙ୍କୁ 1, 2 ପ୍ରଥମ ମହଲାର, ସେଭଳି ଭାବରେ ତୁଷାରକାନ୍ତି ବେହେରାଙ୍କୁ 14, 15 ପ୍ରଥମ ମହଲାର ଆଲର୍ଟ କରାଯାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର ଥିଲେ ଇନପୁଟ ହେଡ୍, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ସଚିବାଳୟର କେଉଁ ଚାମ୍ବରରେ କେଉଁ ମନ୍ତ୍ରୀ ବସିବେ ସେ ନେଇ ବିସ୍ତୃତ ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।